ସାଧାରଣ ନିର୍ବାଚନ ନିମନ୍ତେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଓ ନୋଡାଲ ଅଧିକାରୀମାନଙ୍କୁ ସୁଭିଧା ଆପ୍ ବ୍ୟବହାର ନିମନ୍ତେ ତାଲିମ। ଚଳିତ ସାଧାରଣ ନିର୍ବାଚନରେ ସୁଭିଧା ଆପ୍ ମାଧ୍ୟମରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଓ ନୋଡାଲ ଅଧିକାରୀମାନଙ୍କୁ ସୁଭିଧା ଆପ୍ ଏବଂ ଏଙ୍କର ପରମିଶନ ମଡ୍ୟୁଲ ବ୍ୟବହାର ନିମନ୍ତେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ସୁଭିଧା ଆପ୍ ତାଲିମ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମରେ ରାଜନୈତିକ ପ୍ରତିନିଧିମାନେ ଏହି ଆପ୍ ତଥା ଅନଲାଇନ୍ www.suvidha.eci.government.inରେ ଆବେଦନ କରିପାରିବେ, ଯାହାଦ୍ୱାରା ନାମାଙ୍କନ ପତ୍ର, ଆଫିଡେଭିଟ୍ ଓ ରାଲି, ସଭା ସମିତି ଇତ୍ୟାଦି ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର 48 ଘଣ୍ଟା ମଧ୍ୟରେ ଆବେଦନ କରିଥିବା ପ୍ରମାଣପତ୍ର ପାଇପାରିବେ। ସେହିପରି ପ୍ରଚାର ପାଇଁ ଆବଶ୍ୟକ ଅନୁମତି ଗୁଡ଼ିକର ତାଲିକା ଦେଖିବାର କ୍ଷମତା ଓ ସେମାନଙ୍କର ଅନୁମତି ପ୍ରୟୋଗର ସ୍ଥିତିକୁ ଟ୍ରାକ୍ କରିବାରେ କ୍ଷମତା, ଅନୁମତି ଫର୍ମ ଡାଉନଲୋଡ୍ କରି ଅନଲାଇନରେ ଦାଖଲ କରିବାର କ୍ଷମତା, ପ୍ରାର୍ଥୀଙ୍କ ସମ୍ପୂର୍ଣ୍ଣ ବିବରଣୀ ରହିଅଛି। ଆଜିର ଏହି ତାଲିମରେ ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତି ଏସ୍ କୁମାର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜ, ଉପ ଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା ସମେତ ଜିଲ୍ଲାର ସମସ୍ତ ନୋଡାଲ ଅଧିକାରୀ, ରାଜନୈତିକ ପ୍ରତିନିଧି ତଥା କଂଗ୍ରେସରୁ ଶ୍ରୀ ଈଶ୍ୱର ଚନ୍ଦ୍ର ମାଝୀ, ସିପିଆଇଏମ୍ରୁ ଶ୍ରୀ ଦଣ୍ଡପାଣି ରଇତ, ବିଜେଡ଼ିରୁ ଶ୍ରୀ ଜମିଦାର ପଟ୍ଟନାୟକ ଓ ଆମ୍ ଆଦମୀ ପାର୍ଟିରୁ ଶ୍ରୀ ଶିଶିର କୁମାର ଭଞ୍ଜ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ତାଲିମକୁ ଶ୍ରୀ ଟି ବାଳକୃଷ୍ଣ ମୂର୍ତ୍ତି, ଜିଲ୍ଲା ସୂଚନା କେନ୍ଦ୍ର ଅଧିକାରୀ ଗଜପତି ଓ ଶ୍ରୀ ଚିରଞ୍ଜୀବୀ ଦରା ପ୍ରଶିକ୍ଷଣ ଦେଇଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।